ଅବସ୍ଥା ଦେଖିଲେ ଲାଗୁଛି ଗାଁ ଭିତରେ ପାଣି ପଶିନି, ପାଣି ଭିତରେ ଯେମିତି ଗାଁ ଅଛି। ଚାରିଆଡ଼େ ଯୁଆଡ଼େ ଆଖି ବୁଲେଇବେ ପାଣି ପାଣି। ତେବେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଇଏ ଜଣଙ୍କ ଘର। ଆପଣ ଦେଖନ୍ତୁ, ଅନେକ ସରକାରୀ ଯୋଜନା ଯାହା ଭିତରେ ଆମେ ପୂର୍ବରୁ ଆଲୋଚନା କରିଛେ କି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ବାଲିପାଟଣାର ଦରଡ଼ା ଗାଁର ଇଏ ଏକ ଘର। ଆପଣ ଦେଖନ୍ତୁ, ଘରଟି ଗୁହାଳ ପରି ଦେଖାଯାଉଛି, କିନ୍ତୁ ଇଏ ହେଉଛି ତାଙ୍କର ଘର। ଏଇଥିରେ ହିଁ ସେ ସବୁ କାମ କରନ୍ତି, ଏଇଥିରେ ହିଁ ସେ ରାତିରେ ରୁହନ୍ତି ଓ ପାଣି ମାଡ଼ି ଆସିଯିବା ଫଳରେ ତାଙ୍କ ମାଟି ଘରର ମାଟି ଖାଇବାରେ ଲାଗିଲାଣି। କୌଣସି ମୁହୂର୍ତ୍ତରେ ମାଟି କାନ୍ଥ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ସେମାନେ ଭୟଭୀତ ହେଇକି ତାଙ୍କର ଏହି ଚାଳ ମାଟି କାନ୍ଥର ଘର ଛାଡ଼ିକି ଯାଇକି ଜରି ବାନ୍ଧିକି ଆଉ କାହା ଛାତରେ ଆଶ୍ରୟ ନେଉଛନ୍ତି। ମାଉସୀ, ଆପଣଙ୍କ ଘର ତ ପାଣି ମାଡ଼ି ଆସିଛି, ଆପଣ କେମିତି ରହୁଛନ୍ତି ଏଠି?
ପାଲ ଟାଣିକି ରହୁଛୁ।
ଆପଣଙ୍କୁ ଘର ମିଳିନି?
ନା।
ଅନେକ ସରକାରୀ ଯୋଜନାରେ ତ ଗାଁରେ ଲୋକଙ୍କୁ ଘର ମିଳୁଛି, ଆପଣଙ୍କୁ ମିଳିନି?
ଘର ମିଳିଥିଲେ ଆମେ ଯେମିତି ପକ୍କା ଘରେ ପଡ଼ିଥାନ୍ତା।
ଏବେ ବନ୍ୟା ପାଣି ମାଡ଼ି ଆସିଛି, ଆପଣ କେମିତି ରହୁଛନ୍ତି? ମାଟି କାନ୍ଥ ତ କେତେବେଳେ ବି ଖସି ଯାଇପାରେ।
ସେଇଥିରେ ତ ରହୁଛୁ, ଆଉ କ'ଣ କରିବୁ ଛୁଆ ପିଲା ଧରିକି।
ବର୍ଷା ଆଉଥରେ ଆସିଲାଣି, ଆପଣ କେମିତି ଛାତ ଉପରେ ଜରିରେ ଆଶ୍ରୟ ନେବେ? ରାତିରେ କେମିତି ଶୋଇବେ?
ସେମିତି ପାଲ ପକେଇକି ଶୋଇଛୁ, ଆଉ କ'ଣ କରିବୁ।
ଦେଖନ୍ତୁ, ଇଏ କେବଳ ଏଇ ଗୋଟିଏ ମାଉସୀଙ୍କର ଦୁଃଖ ନୁହଁ, ଏ ଗାଁରେ ଅନେକ ଘର ଏମିତି ଅଛି ଯେଉଁମାନେ ଚାଳ ଛପର ଘରେ ଅଛନ୍ତି ଓ ବନ୍ୟା ପାଣି ମାଡ଼ି ଆସିଯିବା ଫଳରେ ସେମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ମାଉସୀ, କେତେ ଦିନ ଧରି ଗାଁରେ ପାଣି ପଶିଗଲାଣି?
5 ଦିନ ହେଲାଣି।
ରୋଷେଇବାସ କରି କେମିତି ଚଳୁଛନ୍ତି?
ଆଉ ସେମିତି ତ କିଛି ପାଉନୁ ଖାଇବାକୁ, ଆଉ କ'ଣ କରିବୁ? ଚୁଲିରେ ତ ପାଣି, ଖାଇବୁ କେମିତି?
ଦେଖନ୍ତୁ, ଛୋଟ ଛୁଆକୁ ଧରିକି ମାଉସୀ ଅଛନ୍ତି, ଚୁଲିରେ ପାଣି ପଶି ଯାଇଛି, ଚାଳ ଘର ସେମାନଙ୍କର, ମାଟି କାନ୍ଥର ଘର। ତେଣୁ ଅନେକ ଦିନ ଧରି ଏଠି ବନ୍ୟା ଜଳ ଗାଁ ଭିତରେ ଲାଗି ରହିବା ଫଳରେ ମାଟି କାନ୍ଥ ଭେଦିକି ଅଛି, କୌଣସି ମୁହୂର୍ତ୍ତରେ ସେ ଭାଙ୍ଗି ଯାଇପାରେ। ତେଣୁ ରାତିରେ ଶୋଇବା ସେଠି ବିପଜ୍ଜନକ। ତେବେ ମାଉସୀ, ଏ କେମିତି ପାଣି ଭିତରେ ଆପଣ ବର୍ତ୍ତମାନ ସମୟରେ ଅଛନ୍ତି ଆଉ କେତେ କଷ୍ଟ ହେଉଛି ବର୍ତ୍ତମାନ ସମୟରେ?
ଆମେ ଏମିତିଆ ତ ଚଳୁଛୁ କଷ୍ଟ ଭୋକରେ, ଆଉ କ'ଣ କରିବୁ ମା? ଏମିତି କଷ୍ଟ ଭୋକରେ ଚଳୁଛୁ, କେମିତି ପାଣି ଆଣ୍ଠିଏ ପାଣି, ଅଣ୍ଟାଏ ପାଣି, ଏମିତିଆରେ ଚଳୁଛୁ, ଆଉ କ'ଣ କରିବୁ?
ମାଉସୀ, ରିଲିଫ ସାମଗ୍ରୀ କିଛି ପହଞ୍ଚିଲାଣି?
ହଁ, କାଲି କ'ଣ ଦେଇଥିଲେ 250 ଲେଖା ଚୁଡ଼ା।
ଆପଣ ତ ଏତେ ପାଣି, ଧନୁଆ ନଦୀର ପାଣି ମାଡ଼ି ଆସିଛି, ବଜାରକୁ ଯାଇପାରୁନଥିବେ, କେମିତି କଣ ପନିପରିବା ଆଣୁଛନ୍ତି, କେମିତି କଣ ଖାଇକି
କେମିତି ଆଣିବୁ? ଯାଇ ତ ପାରୁନୁ, ପନିପରିବା କେମିତି ଆଣିବୁ? ଆଉ ଅଣ୍ଟେ ପାଣିରେ ଯଦି ଯାଉଛୁ, ଗୋରୁ ଗାଈ ଛେଳି ସବୁ ତ ଏମିତି ପାଣିରେ ପହଁରନ୍ତି, ଆଉ ଆଣିବୁ କେମିତି ପରିବା?
ଆମେ ଦେଖୁଛୁ ଏ ଗାଁରେ ଅନେକ ଚାଳ ଘର, ମାଟି କାନ୍ଥର ଘର, କେମିତି ରହିଛନ୍ତି? ପାଣିରେ ତ କାନ୍ଥ ଭେଦିକି ଅଛି।
ସେ କେମିତି ଅଛନ୍ତି? ସେ ସେପଟେ କୁଡ଼ିଆ କରିକି ଅଛନ୍ତି ପଥର ଘରେ, ସେ ଚାଳିଆ କରିକି।
ମାଉସୀ, କେମିତି ରହୁଛ?
ଆମେ 4 ଦିନ ହେଲା ରୋଷେଇ କରି ଖାଇନୁ। ଗୋରୁ ଗାଈ ସେପଟେ ପଦାରେ ବନ୍ଧା ହେଇ ଏଠି ଆଣି ବିକିଣା ବାନ୍ଧିଲା, ନବାର କିଛି ଉପାୟ ନାହିଁ। 4ଟା ଗାଈ ବାଛୁରୀ ପଡ଼ିଛନ୍ତି, ମେଣ୍ଢା 4 10 12ଟା ସିଏ ପଡ଼ିଛନ୍ତି। ଆମେ ବି ଖାଇନୁ। ଗୋଟେ ଟିଣ
ମାନେ ଏଠି ମଣିଷ ପଶୁ ସମସ୍ତେ ଏକାଠି ଗୋଟିଏ ଜାଗାରେ ରହୁଛ, ଏମିତି ଅବସ୍ଥା ହେଇଯାଇଛି।
ଅଇନା ଗୋଟେ ଟିଣ ହାଣିକି ହେଇଯିବ, ଆପଣ ଦେଖୁନାହାନ୍ତି, ଟିଣ ହାଣିକିରି ଟିଣ ଦିଅ।
ଛୋଟ ଛୁଆଙ୍କୁ ନେଇ କେମିତି ରହୁଛୁ? ଆମେ ଦେଖୁଛୁ ଛୋଟ ଛୁଆଙ୍କୁ ନେଇ କେମିତି ଆପଣ ମାନେ ରହୁଛନ୍ତି?
ସେଇ ପୁରା ଗାଈ ଆଣି ବାନ୍ଧିଲୁ, ସେଠୁ ଆଣି ଗାଈ ବାନ୍ଧିଲୁ, ଆମେ ଯୋଉଠି ଚଳିବୁ ଗାଈ ବାନ୍ଧିଲୁ। ଆଜି 5 ଦିନ ହେଲା ଖିଆ ନାହିଁ।
ଭିତର ଦୃଶ୍ୟ ମାନସ, ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ମାଉସୀ ଯୋଉ ଦୁଃଖ କଥା ତାଙ୍କର କହୁଛନ୍ତି, ଏଇ ଗୁହାଳ ଘରେ ସେମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ତାଙ୍କର ମାଟି କାନ୍ଥର ଚାଳ ଘର ବର୍ତ୍ତମାନ ବନ୍ୟା ପାଣି ମାଡ଼ିଯିବା ଫଳରେ ଚୁଲିରେ ପାଣି ପଶିଯାଇଛି, ଚାଳ ଛପର ଘରେ ପାଣି ପଶିଯାଇଛି। ତେଣୁ ମଣିଷ ଆଉ ପଶୁ ଏକାଠି ରହୁଛନ୍ତି ଗୁହାଳ ଘରେ, ଗୋଟିଏ ପଟେ ରୋଷେଇ କରୁଛନ୍ତି, ଗୋଟିଏ ପଟେ ତାଙ୍କର ଗାଈ ଗୋରୁ ରହୁଛନ୍ତି। ତେବେ କିଛି ସ୍ଥାନୀୟ ନେତା ଆଉ ଯୁବକମାନେ ଆସିଛନ୍ତି ଏଠି ରିଲିଫ ସାମଗ୍ରୀ ନେଇକି। ସେମାନେ ଏଠି ବର୍ତ୍ତମାନ ରିଲିଫ ସାମଗ୍ରୀ ବାଣ୍ଟୁଛନ୍ତି ଓ ଯାହାକୁ ନବା ପାଇଁ ମଧ୍ୟ ଗାଁ ଲୋକ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି, କାରଣ ତାଙ୍କ ପାଖରେ କିଛି ଦିନ ଧରି କିଛି ଖାଇବାକୁ ନାହିଁ। ଘରେ ଛୁଆଙ୍କ ପାଇଁ ବିସ୍କିଟ ସରିଗଲାଣି, ବ୍ରେଡ ସରିଗଲାଣି, ପନିପରିବା ମାର୍କେଟରୁ ସେମାନେ ଆଣିପାରୁନାହାନ୍ତି ଏତେ ପାଣି ଭିତରେ ପଶିକି ଯାଇକି। କାରଣ ଏନଡିଆରଏଫ ର ବୋଟରେ ଆମେ ଏଇ ଜାଗାରେ ଆସି ପହଞ୍ଚି ପାରିଲୁ, ନହେଲେ ପହଞ୍ଚି ପାରିନଥାନ୍ତୁ। ତ ଗାଁ ଲୋକମାନେ କେମିତି ଯିବେ ବାହାରକୁ? ତେଣୁ ଏଠି ଯେଉଁ ରିଲିଫ ସାମଗ୍ରୀ ବର୍ତ୍ତମାନ ସମୟରେ ଆସିଛି ତାକୁ ବଣ୍ଟା ଚାଲିଛି। ଆଜ୍ଞା, ଏତେ ଲୋକ ଅଛନ୍ତି ଏଇ ଗାଁରେ, ରିଲିଫ ସାମଗ୍ରୀ ତ ସମସ୍ତଙ୍କୁ ଅଣ୍ଟିବନି।
ଆଜ୍ଞା ନାଇଁ, ରିଲିଫ ସାମଗ୍ରୀ ଆମର ଯେତିକି ଶକ୍ତି ଆମେ ସେତିକି ସାହାଯ୍ୟ କରୁଛୁ ଲୋକମାନଙ୍କୁ। କିନ୍ତୁ ମେନ୍ ହେଉଛି ଆମର ଯେଉଁ ଧନୁଆ, ଆମର ଯେଉଁ ଅଚ୍ୟୁତପୁର କାଜ, ସେ କାଜଟା ନିହାତି ମାନେ ବନ୍ଦ ହେବା ନିହାତି ଦରକାର। କାହିଁକିନା ଏଇଟା ଏ ପ୍ରୋବ୍ଲେମଟା ଯୋଗୁଁ ମାନେ ଏମିତି ସାରା ଜୀବନ ଏ କେତୁଟା ପଞ୍ଚାୟତ ଧନୁଆ ମରାମତି କରାଯାଉନି, ଧନୁଆ ନା, ଧନୁଆ ମରାମତି କେବେ ବି ନାହିଁ।
ନଦୀବନ୍ଧ ମରାମତି ହେଉନି।
ସେ।
କ'ଣ ହେଉଛି କ'ଣ ନାହିଁ, ବର୍ତ୍ତମାନ ଏଇ ଲୋକ ଏମିତି ବର୍ଷ ବର୍ଷ ଧରିକି ଏମିତି ଚାଲିଛି।
ଆଚ୍ଛା, ସରକାରୀ ଯୋଜନାରେ ତ ଘର ମିଳିଛି ଆପଣଙ୍କ ଘରେ, ମାଟି କାନ୍ଥର ଘର, ଚାଳ ଛପର ଘର, କେମିତି ଲୋକ ରହୁଛନ୍ତି?
ଆଜ୍ଞା, ଗରିବ ଲୋକ ଯେମିତି ଚଳୁଛନ୍ତି, ଯାହା ଯାହା ଯେମିତି କରୁଛନ୍ତି, ଯାହା ପଇସା ପତ୍ର କରି କରି ଖାଇଦେଉଛନ୍ତି।
ମଉସା, କେମିତି ଅଛ ବନ୍ୟାରେ?
ଏମିତି ଆମେ ସାରା ଜୀବନ କଟୁଛି ଏଇ ବନ୍ୟା ବାତ୍ୟାରେ, ଆଉ ଏମିତି ଘର ଭାଗୁଛି, ସେମିତି ତିଆରି କରୁଛୁ, ସେ ଏମିତି ହେଉଛି ଆଉ।
ଦେଖନ୍ତୁ, ଏଠି ରିଲିଫ ସାମଗ୍ରୀ ବର୍ତ୍ତମାନ ସମୟରେ ବଣ୍ଟା ଚାଲିଛି। ବ୍ରେଡ, ବିସ୍କିଟ, ହର୍ଲିକ୍ସ, ଚାପତି, ଯାହା ଅଳ୍ପ ଅଳ୍ପ ଲୋକମାନଙ୍କୁ ଯୋଗେଇ ଦିଆଯିବ, ଯାହା ତାଙ୍କ ଦକ୍ଷତା ଅନୁସାରେ ହେବ। ତ ସ୍ଥାନୀୟ କିଛି ଯୁବକମାନେ ଆଣିକି ଏଠି ବାଣ୍ଟୁଛନ୍ତି ଓ ସ୍ଥାନୀୟ ନେତା କିଛି ଆଣିକି ଏଠି ବାଣ୍ଟୁଛନ୍ତି ବର୍ତ୍ତମାନ ସମୟରେ। ତାକୁ ନେବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଭିଡ଼ ଲାଗିଛି ବର୍ତ୍ତମାନ ସମୟରେ। ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ସେଇ ହର୍ଲିକ୍ସ ବିସ୍କିଟ ଦେଖି ବି ଖୁସି ଅଛନ୍ତି ବର୍ତ୍ତମାନ ସମୟରେ, କାରଣ ସେମାନେ ଖାଇବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ଅଭାବ ପଡ଼ିଯାଇଛି, କାରଣ ଏତେ ପାଣିରେ ଅନେକ ଦିନ ଧରି ସେମାନେ ପାଣି ଭିତରେ ଫସିକି ରହିଲେଣି, ତ ବାହାରକୁ ଯିବା ପାଇଁ ବାଟ ନାହିଁ ତାଙ୍କ ପାଖରେ। ଭାଇନା, କଣ ନେଇକି ଯାଉଛ?
ଏ ନଉଛି, ସାମଗ୍ରୀ ନଉଛି ଆଉ।
ଆଚ୍ଛା, ବାହାରକୁ ତ ଯାଇପାରୁନଥିବ, ଏତେ ପାଣି, ଧନୁଆ ନଦୀର ପାଣି ମାଡ଼ି ଆସିଛି। କେତେ ଦିନ ଧରି ଜଳବନ୍ଦୀ ଘେରରେ ରହିଲେ?
5-6 ଦିନ ହେଲାଣି ରହିଲୁଣି ଆଉ।
ଆଜ୍ଞା ସାର୍, ସେଇଆ ବହୁତ ଅସୁବିଧା ଚଳୁଛି, ମାନେ ଲାଟ୍ରିନ୍ ସବୁ ଅସୁବିଧା ଆମର ଯିବାକୁ। ସାର୍, ଡଙ୍ଗା ବି ଅଛି, ଡଙ୍ଗା ସକାଳେ ଯାଉଛୁ, ସନ୍ଧ୍ୟା ଯାଉଛୁ। ବହୁତ ଖାଇବା ପିଇବା ବହୁତ ଅସୁବିଧା ବହୁତ ହେଉଛି।
ଏଇ ଗାଁରୁ ଆପଣ ଶୁଖିଲା ସ୍ଥାନକୁ ଯିବାକୁ ଚାହୁଁଛନ୍ତି?
ଆଜ୍ଞା ଦିଦି।
ତ ଦେଖନ୍ତୁ ଅବସ୍ଥା କେମିତି, ଛୋଟ ଛୋଟ ପିଲା ଅଛନ୍ତି, ଘର ଗୁଡ଼ିକରେ ପାଣି ମାଡ଼ି ଯାଇଛି। ତ କେବଳ ଏଇ ପମ୍ପାଲ ପଞ୍ଚାୟତର ଏଇ ଗାଁ ନୁହଁ, ଏଇ ପଞ୍ଚାୟତ ଅଧୀନରେ ଥିବା ଅନେକ ଗାଁର ଅବସ୍ଥା ବର୍ତ୍ତମାନ ସମୟରେ ଏମିତି ଅଛି। ଏନଡିଆରଏଫ ଟିମ୍ ମଧ୍ୟ ଆସିକି ଏଠି ଲୋକଙ୍କୁ ଉଦ୍ଧାର ମଧ୍ୟ କରୁଛନ୍ତି। ଆଚ୍ଛା, କେତେ ଦିନ ଭାଇନା ଆଉ ପାଣି ଭିତରେ ରହିବେ? ବର୍ଷା ପୁଣି ଆସିଲାଣି।
ସୁବିଧା କିଛି ହେଇନି, ଯଦି ହବ ପାଣିଟା କମିଗଲେ ସୁବିଧା ହବ।
ପାଣି କେମିତି ନ କମିବ ଭାଇନା? ଧନୁଆ ନଦୀରେ ତ ପାଣି ଭର୍ତ୍ତି ହେଇକି ଅଛି, ଆଉ ଏପଟେ ବର୍ଷା ବି ଆଉଥରେ ଆସିଲାଣି।
ସେମିତି କହିହେବନି, ବର୍ଷା ପାଣିରେ ତ ଅଛୁ ବୁଡ଼ିକି, ଯାହା ହବ ଆଉ।
ଏଠି ଦେଖନ୍ତୁ, ଅତି ଦୁଃଖ କଷ୍ଟରେ ଏଠି ବୁଢୀ ମା ମହିଳାମାନେ ଅଛନ୍ତି। ମାଉସୀ, କେମିତି ଅଛ ବନ୍ୟାରେ? କଣ ସବୁ ଖାଇବା ଜିନିଷ?
ଦେଖୁଛ, ଏମିତିଆ ବଡ଼ି ପାଣି ସବୁବେଳେ, ଆଉ କ'ଣ କରିବୁ? କେଉଁ ଆଡ଼ିକି ଯାଇପାରୁନୁ, ଝାଡ଼ା ଯାଇପାରୁନୁ। ବୋର୍ଡ଼ ଆଇଲା ଖୁଣୁ ଗଲୁ ଗୋଟେ ଜାଗାରେ ଝାଡ଼ା ବସିକିରି ସକାଳୁ ଆଇଲୁ। ଆଉ ବନ୍ୟା ବାନ୍ୟା ତ।
ପିଇବା ପାଣି ଅଛି?
ପିଇବାକୁ ପାଣି ନାହିଁ।
ଲାଇନ ଅଛି?
ନା, କିଛି ତ ନାହିଁ ଆଉ।
ପିଇବା ପାଇଁ ପାଣି ନାହିଁ, ଯେହେତୁ ପାଣି ଚାରିଆଡେ ମାଡ଼ି ଯାଇଛି, ଲାଇନ ନାହିଁ। ମାଉସୀ, କେମିତି ଛୁଆ ପିଲାଙ୍କୁ ନେଇ ରହୁଛନ୍ତି?
ସେମିତି ତ ଅସୁବିଧାରେ, ଆଉ ସବୁ ଅସୁବିଧାରେ ଏମିତି ଅଛୁ, ଆଉ କ'ଣ କରିବୁ? ଖାଇବାକୁ ଅସୁବିଧା, ପିଇବାକୁ ଅସୁବିଧା, ଯିବା ଆସିବା କରିବାକୁ ଅସୁବିଧା, ସବୁ ତ ଏମିତି ଅସୁବିଧା ଆଉ।
ପାଣି କେବେ ମାଡ଼ି ହେଲା? କେମିତି ରାତିରେ, ରାତି ଅଧରେ ମାଡ଼ି ଆସିଲା ନା କେମିତି କଣ ହେଲା?
ହଁ, 3-4 ଦିନ ହେଲାଣି ପାଣି ଆସିଲା ଆଉ।
ନିହାତି ଭାବେ ଧନୁଆ ନଦୀ ଦୁଃଖ ଦେଇ ଦେଇଛି ଏଇ ପଞ୍ଚାୟତକୁ, ଏଇ ଗାଁକୁ, କାରଣ ଧନୁଆ ନଦୀରେ ପାଣି ମାଡ଼ି ଆସିବା ଫଳରେ ଏଇ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହେଇଯାଇଛି। ଓ ଆପଣ ଗାଁର ଅବସ୍ଥା ଦେଖୁଥିଲେ ବର୍ତ୍ତମାନ ସମୟରେ କେମିତି ରହିଛି। ସେମାନେ ଜଳମଗ୍ନ ପୁରା ଗାଁ ହେଇଯାଇଛି ଓ ଜଳବନ୍ଦୀ ଭିତରେ ହିଁ ସେମାନେ ଅଛନ୍ତି। ଆପଣ ଦେଖନ୍ତୁ, ସେମାନେ ଏଇ ବନ୍ୟା ଜଳରେ ହିଁ ବାସନ ଧୋଉଛନ୍ତି, ପାଖରେ କିଛି ବ୍ୟବସ୍ଥା ହିଁ ନାହିଁ ତାଙ୍କ ପାଖରେ, ସେଇଥିରେ ବାସନ ଧୋଉଛନ୍ତି।
ମୌସୁମୀ, ଆପଣ
ପିଇବା ପାଇଁ ପାଣି ନାହିଁ ଓ ଯାହା ଏନଡିଆରଏଫ ଟିମ୍ ତାଙ୍କ ପାଖକୁ ଦିନକୁ ଦୁଇଥର ଆସୁଛି, ସେଇଥିରେ ହିଁ ସେ ଯାହା କାମ ଚଳୁଛନ୍ତି। ମାଉସୀ, ଏଇ ପାଣିରେ ବାସନ ଧୋଉଛ?
ହଁ।
ରୋଗ ବୈରାଗ ହବନି ଅସନା ପାଣି?
ହେଲେ କ'ଣ କରିବୁ ଆମେ? ଚଳିବାକୁ ଅସୁବିଧା ଆଉ।
ପାଣି ପିଉଛ କୋଉଠୁ ଆଣିକି?
ଏଇ ପାଣି ପିଉଛୁ।
ଏଇ ଗୋଳିଆ ପାଣି, ବନ୍ୟା ପାଣି ପିଉଛ?
ହଁ, ପାଣି ତ ମିଳୁନି, ଆଉ କ'ଣ କରିବୁ ଆଉ?
ଆଚ୍ଛା, ତମର ତ ଚୁଲିରେ ରୋଷେଇ କରୁଛ, ଆମେ ଦେଖୁଛୁ ଜାଳ ଓଦା ହେଇଯିବଣି, କେମିତି କଣ ବର୍ତ୍ତମାନ ରୋଷେଇବାସ ଚାଲିଛି?
ଖାଇବାକୁ ପାଉନୁ, ଆଉ କ'ଣ କରିବୁ? ଜାଳ ଓଦା, ସବୁ ଓଦା ଆଉ।
ନିହାତି ଭାବେ ସବୁ ବର୍ତ୍ତମାନ ଓଦା ହେଇକି ଅଛି, ତାଙ୍କ ପାଖରେ କିଛି ବ୍ୟବସ୍ଥା ହିଁ ବର୍ତ୍ତମାନ ସମୟରେ ନାହିଁ। ଯାହା ଶୁଖିଲା ଖାଦ୍ୟ ବାହାରୁ କିଛି ଲୋକ ଆଣିକି ଦଉଛନ୍ତି ବା ପ୍ରଶାସନ ଦଉଛି, ସେଇଥିରେ ସେମାନେ ଚଳି ଯାଉଛନ୍ତି। ଆଉ ତାଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, କାରଣ ଗାଈ ଗୋରୁ ରଖିକି ସେମାନେ ଅଛନ୍ତି, ତାଙ୍କୁ ଛାଡ଼ିକି ମଧ୍ୟ ଯାଇପାରିବେନି, ଘରର ଆସବାବପତ୍ର ଛାଡ଼ିକି କୋଉଠିକି ନେଇକି ମଧ୍ୟ ଯାଇପାରିବେନି। କାଁ ଭାଁ ଏଇ ଗାଁରେ କିଛିଟା କୋଠା ଘର ଅଛି, ନହେଲେ ଅନେକ ଚାଳ ଘର, ମାଟି କାନ୍ଥର ଘର ଆମେ ବର୍ତ୍ତମାନ ସମୟରେ ଦେଖୁଛୁ। ଆଉ ଏଇ ଯୋଉ ଲଘୁଚାପ ପ୍ରଭାବରେ ବର୍ଷା ବର୍ତ୍ତମାନ ସମୟରେ ଆସିଲାଣି, ତାକୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି, କାରଣ ଯେଉଁମାନଙ୍କର ଖଣ୍ଡେ ଅଧେ ଛାତ ଘର ଅଛି, ସେମାନଙ୍କ ଛାତ ଉପରେ ଏମାନେ ଜରି ଟାଙ୍ଗିକି ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ହେଲା ଫଳରେ ଆପଣ ଦେଖନ୍ତୁ ରୋଷେଇ ସେମାନେ କୋଉଠି କରୁଛନ୍ତି, ଆସିକି ପାଣି ପାଖରେ ବାହାରେ ଆସିକି ରୋଷେଇବାସ କରୁଛନ୍ତି ଓ ଯାହା ରୋଷେଇ କରୁଛନ୍ତି ସେୟାକୁ ମିଶିକି ହିଁ ଖାଇକି ରହୁଛନ୍ତି। ତେଣୁ ବ୍ୟବସ୍ଥା ଆଉ କିଛି ନାହିଁ ତାଙ୍କ ପାଖରେ, ଏଇଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି ଏଇ ପମ୍ପାଲ ପଞ୍ଚାୟତର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳର ଲୋକମାନେ।
ମୌସୁମୀ, କେବଳ ଶେଷରେ ଗୋଟେ ଛୋଟିଆ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ, କାରଣ ଯେତେବେଳେ ଖାଦ୍ୟର କଥା କୁହାଯାଉଛି, ଏସ୍ଆରସିଙ୍କ ତରଫରୁ କୁହାଯାଇଥିଲା ଯେ 60ରୁ 70 ହଜାର ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏହି ସ୍ଥାନକୁ ରନ୍ଧା ଖାଦ୍ୟ ପହଞ୍ଚିଛି କି?
ନା, ରନ୍ଧା ଖାଦ୍ୟ ବିଲକୁଲ ପହଞ୍ଚୁନି, କାରଣ ଆମେ ଆପଣଙ୍କୁ ଦେଖେଇଲୁ ଯାହା ଗାଁ ଲୋକମାନେ ପ୍ରତିକ୍ରିୟା ଦଉଥିଲେ କି ସେମାନେ ଅପେକ୍ଷା କରିଛନ୍ତି ରିଲିଫକୁ, କିନ୍ତୁ ରିଲିଫ ସାମଗ୍ରୀ ଆସିକି ପହଞ୍ଚି ପାରୁନି ତାଙ୍କ ପାଖରେ। ଓ ଯାହା ସ୍ଥାନୀୟ ଏଇ ଯୋଉ କିଛି ନେତା ଅଛନ୍ତି ଆଉ କିଛି ସ୍ଥାନୀୟ ଯୁବକମାନେ, ସଂଗଠନ ମାନେ ଅଛନ୍ତି, ସେମାନେ ଯାହା ଶୁଖିଲା ଖାଦ୍ୟ, ବିସ୍କିଟ, ବ୍ରେଡ, ହର୍ଲିକ୍ସ, ଚାପତି ଆଣିକି ଦଉଛନ୍ତି। ନହେଲେ ଭାଇନା, ଆପଣଙ୍କ ଗାଁକୁ ରନ୍ଧା ଖାଦ୍ୟ କିଛି ଆସି ପହଞ୍ଚିଛି?
ନା, ଏପର୍ଯ୍ୟନ୍ତ ଆସିପାରୁନି।
ଏପର୍ଯ୍ୟନ୍ତ ଆସିନି। ସପ୍ତାହ ହେଇଗଲା ପାଣି ଘେରରେ, ଖାଇବା ଆସିନି?
ନା, ଆସିନି ଆଜ୍ଞା।
କିଛି ରିଲିଫ ସରକାରଙ୍କ ପକ୍ଷରୁ ଆସିଲାଣି?
କିଛି ରିଲିଫ୍ ହେଇଛି, ଯେଉଁ ଶୁଖିଲା ଖାଦ୍ୟର କିଛି ହେଇଛି, ଏଇ ଯେଉଁ ଶୁଖିଲା ଯେଉଁ ପାଉଁରୁଟି ଫାଉଁରୁଟି ହେରିକା। କିନ୍ତୁ ପ୍ରାଇଭେଟରେ ଯୁବ ନେତାମାନେ କିଛି ଜଣ ଅଛନ୍ତି, ସାହାଯ୍ୟ କରୁଛନ୍ତି, ସମସ୍ତେ ଆଉ ଦେଉଛନ୍ତି। ସରକାରୀ କଳରୁ କିଛି ଆସିବାକୁ ନାହିଁ ଏପର୍ଯ୍ୟନ୍ତ।
ପୁଅ, କଣ ଏଇ ପାଣିରେ କେମିତି କଣ ଖାଇକି ଅଛ?
ଖାଇକି ଅଛି, ଶୁଖିଲା ଜିନିଷ ଖାଇକି ଅଛି। ସ୍କୁଲ ଯିବାକୁ ଅସୁବିଧା ହେଉଛି, ବୋର୍ଡ଼ ପଠାନ୍ତୁ, ସ୍କୁଲ ଯିବାକୁ ଅସୁବିଧା ହେଉଛି।
ସ୍କୁଲ ଯାଇପାରୁନ? କଣ ନେଇକି ଯାଉଛ ଗାମୁଛାରେ?
ରିଲିଫ ଦେଉଛନ୍ତି।
ନିହାତି ଭାବେ ଦେଖନ୍ତୁ, ଛୋଟ ପିଲାମାନଙ୍କ ଭିତରେ ଖୁସି ଅଛି କି ସେମାନେ ଗାମୁଛାରେ ରିଲିଫ ସାମଗ୍ରୀ ବର୍ତ୍ତମାନ ସମୟରେ ନେଇକି ଯାଉଛନ୍ତି। ଓ ଏଇଭଳି ଅବସ୍ଥା ରହିଛି ଏ ପଞ୍ଚାୟତରେ, ଏ ଗାଁର ରନ୍ଧା ଖାଦ୍ୟ କିଛି ବି ପହଞ୍ଚିନି।
ଓକେ
ଯାହା ଏସ୍ଆରସି କହୁଥିଲେ କି କେତେ ଲୋକ ପ୍ରଭାବିତ ହୋଇଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ପ୍ରଭାବିତ ହେଇକି ସେମାନେ ଅଛନ୍ତି, ପ୍ରଶାସନ ପହଞ୍ଚି ପାରିନି ତାଙ୍କ ପାଖରେ ଓ ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଯାଇପାରୁନାହାନ୍ତି, ତାଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ।
ଓକେ, ନିହାତି ଭାବରେ ମୌସୁମୀ, ଆପଣ ଲଗାତାର ଭାବରେ ସେଇ ଗାଁର ଚିତ୍ର ଦେଖାଉଛନ୍ତି, ଆମେ ବନ୍ୟା ବେଳର ଦୁଃଖକୁ ଦେଖିପାରୁଛୁ। ଆପଣ ମଧ୍ୟ ସୁରକ୍ଷିତ ଅବସ୍ଥାରେ ସେଇ ସ୍ଥାନରୁ ଫେରନ୍ତୁ, କାରଣ ସେଇ ସ୍ଥାନରେ କେତେ ପାଣି ଅଛି ଆମେ ଦେଖିପାରୁଛୁ ଏବଂ ଲୋକେ କେତେ ହନ୍ତସନ୍ତ ହେଉଛନ୍ତି ଆମେ ଦେଖିପାରୁଛନ୍ତି। ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।